ଯେଉଁ ଭଳିଆ ଭାବରେ ଅନେକ ଜାଗାରେ, କିଛି ଜାଗାରେ ବି କୁହାଯାଉଛି ଯେ ଯେତେବେଳେ ଏଭିକ୍ସନ୍ ହେଇଥିଲା, ସେ ଏଭିକ୍ସନ୍ ସମୟରେ କିଛି ଜାଗାରେ ଡ୍ୟାମେଜ୍ ହେଇଥିଲା, ଏସବୁ କଥା କୁହାଯାଉଛି। ତେଣୁକରି ଯେତେବେଳେ ଏ କଥା ଫାଟ, ଯେତେବେଳେ ମନ୍ଦିରର ଫାଟ ଯେତେବେଳେ ସେଠି ଡିଟେକ୍ଟ ହେଲା, ସେତେବେଳେ ସ୍ପଷ୍ଟ ଭାବରେ ଏଏସ୍ଆଇ ତା'ର କାମ ଆରମ୍ଭ କଲା। ଏଏସ୍ଆଇ କାମ କରିବା ଭିତରେ ଇଭିନ୍ ମନ୍ଦିର ପ୍ରଶାସନ ତରଫରୁ ବି ଏଏସ୍ଆଇକୁ ସ୍ପଷ୍ଟ ଭାବରେ ଏକ ଚିଠି ବି ସେ ବାବଦରେ ଆମେ ଆଲୋଚନା କଲା ପରେ ମନ୍ଦିର ପ୍ରଶାସନ ଏବଂ ମୁଖ୍ୟ ପ୍ରଶାସକ ଏକ ଚିଠି ବି ଲେଖିଲେ ଯେ ୟାକୁ ତୁରନ୍ତ ସମ୍ପୂର୍ଣ୍ଣ ରେଷ୍ଟୋରେସନ୍ ପ୍ରକ୍ରିୟା କରାଯାଉ ଏବଂ ସେଥିରେ ଯେଉଁ ଯେଉଁ ଇଏ ଗୁଡ଼ିକ, ଫାଟ ଗୁଡ଼ିକ ଅଛି, ସବୁଗୁଡ଼ିକ ଡିଟେକ୍ଟ କରିକି ତାକୁ ତା'ର ଗୋଟେ ପରମାନେଣ୍ଟ ରେଷ୍ଟୋରେସନ୍ର ପ୍ରୋସେସ୍ କରାଯାଉ ବୋଲି ଏବଂ ଯଥାଶୀଘ୍ର ଗୋଟେ ଟାଇମ୍ ଫ୍ରେମ୍ ଭିତରେ ତାକୁ ସାରିବାର ବ୍ୟବସ୍ଥା କରାଯାଉ। ଏତକ କହିବା ପରେ ସେ ଏଏସ୍ଆଇ ସେ କାମକୁ ତ୍ୱରାନ୍ୱିତ କରିଛି ଏବଂ ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ ଯେଉଁ ଫାଟକୁ ନେଇକି ଯେଉଁ ସମସ୍ୟା, ସେ ସମସ୍ୟାର ସମାଧାନ ବି ହେବ। ତେଣୁକରି ଆମେ ସେଇ ଦିଗରେ କାମ ଆରମ୍ଭ କରିସାରିଛୁ। ତେଣୁକରି ଆମେ ଭାବୁଛୁ ସେ ପ୍ରକ୍ରିୟା ବହୁତ ଶୀଘ୍ର ତାର ସମାଧାନ ହେଇଯିବ ଏବଂ ସେ ପ୍ରକ୍ରିୟା ବି ସରିବ।
ଏ ଫାଟ କୋଉଠି ନା କୋଉଠି ପରିକ୍ରମା ପ୍ରକଳ୍ପ ପାଇଁ ନିଶ୍ଚିତ?
ମାଇଟ୍ ବି, କାହିଁ ସେ ପ୍ରକ୍ରିୟା ଯେତେବେଳେ ଏଭିକ୍ସନ୍ ହେଇଛି, ସେତେବେଳେ ଏଭିକ୍ସନ୍ କାରଣରୁ କିଛିଟା ହେଇଛି ବୋଲି, ଏଭିକ୍ସନ୍ ଲମ୍ବା ସମୟ ଧରିକି ସେଠି ଯେଉଁ ଦଖଲରେ ଯେଉଁମାନେ ଥିଲେ, ସେମାନେ ହୁଏତ ସେମାନଙ୍କର ସେଠି ଅବସ୍ଥିତି କାରଣରୁ ପାଚେରୀ ଦୁର୍ବଳ ହେଇଛି, ଯାହା ବି ହେଇଛି। ଯେତେବେଳେ ଏଭିକ୍ସନ୍ ହେଇଛି, ଏଭିକ୍ସନ୍ ସମୟରେ କିଛିଟା ଡ୍ୟାମେଜ୍ ହେଇଛି ବୋଲି ଯାହା ସ୍ଥାନୀୟ ଲୋକଙ୍କର କହିବା କଥା। କିନ୍ତୁ ସେ ଯାହା ବି ହଉ, କାରଣ ଆମକୁ ଆମ ପାଇଁ ଯେଉଁ ନ୍ୟାଚୁରାଲ ଆକ୍ସନ୍ ହେଉଛି ଯେ ଆମେ ସେ ରିପେୟାରିଂ କାମକୁ କେମିତି ଶୀଘ୍ର ସାରିବୁ ଏବଂ ଗୋଟେ ପରମାନେଣ୍ଟ ରିପେୟାରିଂ ହେବ। ତେଣୁକରି ସେ ରିପେୟାରିଂର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଠି ଯେଉଁ କଥା ଅଛି ଯେ କିଛି ଜାଗାରୁ ପାଣି ଝରିବାର କଥା, ଆନନ୍ଦ ବଜାରରେ ଯେଉଁ ହାତ ଫାତ ଧୋଉଛନ୍ତି, ସେ ପାଣି ସେଠିକି ଝରିକି ଆସୁଛି, ଏସବୁ କରୁଛି, ସେ ଦିଗ ଗୁଡ଼ିକ ବି ଆମେ ନଜର କରୁଛୁ ଏବଂ ଏଏସ୍ଆଇକୁ ବି ସେ ଦିଗରେ ଏଏସ୍ଆଇ ତା'ର ଯତ୍ନବାନ ଅଛି। ସେ କଥାଟାକୁ କେମିତି ଯେଉଁଠି ଯେଉଁଠି ପାଣିର ଫ୍ଲୋ ରହୁଛି ତାକୁ ରୋକିବା କେମିତି, ଏସବୁ କଥା। ତେଣୁ ଏ ସବୁ ଦିଗକୁ ଆମେ ଗୋଟିଏ କମ୍ପ୍ରିହେନ୍ସିଭ୍ ପ୍ଲାନ୍ରେ ତାକୁ ଏଏସ୍ଆଇ ଯେମିତି ତାକୁ କମ୍ପ୍ଲିଟ୍ କରିବ, ସେ ବାବଦରେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆମେ ଭାବୁଛୁ ବହୁତ ଶୀଘ୍ର ସେ କାମ ବି ସରିବ।
ଆଉ ଗୋଟେ କଥା, ଗଜପତି ମହାରାଜ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଅଦିନିଆ ରଥଯାତ୍ରାରେ ଏଣିକି କଡ଼ା ଆଭିମୁଖ୍ୟ ନିଆଯିବ, ଆଇନର ଆଶ୍ରୟ ନିଆଯିବ, ବିଭାଗ ସମର୍ଥନ କରିବ?
ବିଭାଗ ସମ୍ପୂର୍ଣ୍ଣ ସମର୍ଥନ ଅଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ଯେତେବେଳେ ନେବ, ସମ୍ପୂର୍ଣ୍ଣ ରୂପେ ବିଭାଗର ସମର୍ଥନ ସେଥିରେ ଅଛି ଏବଂ ଆମେ ମନ୍ଦିର ପ୍ରଶାସନକୁ ବି ସେ ଦିଗ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ଅଥରାଇଜ୍ କରୁଛୁ, ସେମାନେ ଯେକୌଣସି ପଦକ୍ଷେପ ନେଇପାରିବେ।
କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, କାରଣ ସରକାର
ମନ୍ଦିର ପ୍ରଶାସନ ଉପରେ ପୁରା ନିର୍ଭର କରୁଛି। ସେ ଯେମିତି ଚାହିଁବେ, ଆମେ ସେଭଳିଆ ତାଙ୍କୁ ପୁରାପୁରି ସମର୍ଥନ ଦେବୁ। ପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା ପାଇଁ ଯାହା ଆବଶ୍ୟକତା, will do.
ଏଭଳି ଗୋଟେ ଘଟଣା କୋଉଠି ନା କୋଉଠି ସବୁ ଭାବାବେଗ ଭକ୍ତଙ୍କର।
ନିଶ୍ଚିତ ଭାବରେ ଇଏ ଗୋଟେ ଛୋଟିଆ କଥା ନୁହେଁ। କାହିଁକି ଗୋଟିଏ ଦିଗରୁ ଦେଖିବାକୁ ଗଲେ ଏଥିରେ ମହାପ୍ରଭୁଙ୍କର ଯେଉଁ ଜାଗାରେ ଲୀଳା ଖେଳା ଯାହା ହେବ, ଯାହା ବି ମହାପ୍ରଭୁଙ୍କର ପର୍ବପର୍ବାଣୀ ହେବ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ତିଥିରେ ହେବାର ଆବଶ୍ୟକତା ଅଛି। ଏ ବାବଦରେ ଏଇଟା ନୂଆ କଥା ନୁହେଁ। 2022 ମସିହାରେ ଇସ୍କନ ହେଡ଼କ୍ୱାର୍ଟରକୁ ଯେଉଁ ଗଜପତି ମହାରାଜଙ୍କର ଗୋଟେ ଅନୁରୋଧ ପତ୍ର ଯାଇଥିଲା, ସେଇ ଆଧାରରେ ସେମାନେ ବି ଗୋଟିଏ ସ୍ପଷ୍ଟତାର ସହିତ ଏକ ଆଡ଼ଭାଇଜରୀ ଇସ୍ୟୁ କରିଥିଲେ। ଆକ୍ରସ୍ ଦ ଗ୍ଲୋବ୍ ଯେତିକି ଅଛି ଇସ୍କନ ସେଣ୍ଟର୍ସ, ସମସ୍ତଙ୍କୁ ସେମାନେ ଆଡ଼ଭାଇଜରୀ ଦେଇଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ଯେଉଁ ତିଥିରେ ଯାହା ହେବାର ଅଛି। ବିଶେଷ କରିକି ସେମାନେ ଏକଥା ବି ଲେଖିଥିଲେ ଯେ ମହାପ୍ରଭୁଙ୍କର ମାନେ ଚତୁର୍ଦ୍ଧା ମୂର୍ତ୍ତି ଯେଉଁଠି ଅବସ୍ଥାପିତ ଅଛନ୍ତି, ସେଠି ଶ୍ରୀଜଗନ୍ନାଥଙ୍କର ପୁରୀ ମନ୍ଦିରର ଯାହା ନୀତିକାନ୍ତି ସେଇ ଅନୁଯାୟୀ କରାଯାଉ ବୋଲି। ସେଥିରେ ବି ସ୍ପଷ୍ଟତା ଥିଲା ଯେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଯାହା ଲୀଳାଖେଳା, ସିଏ ତା ସାଙ୍ଗରେ ୟାକୁ କିଛି ଲିଙ୍କ କରିବ ନାହିଁ ଏବଂ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ସେଇ ଅନୁଯାୟୀ କରାଯିବ। ତା କରିବା ସତ୍ତ୍ୱେ ଯଦି କେଉଁଠି ସେଥିରେ ଡେଭିଏସନ୍ କେହି କରୁଛନ୍ତି, ସେ ବାବଦରେ ଇସ୍କନ ହେଡ଼କ୍ୱାର୍ଟର ବି ତାକୁ ହ୍ୟାଣ୍ଡେଲ୍ କରିବେ। ଏବଂ ଆମ ଦୃଷ୍ଟିକୋଣରୁ ଯେହେତୁ ଏଇଟା ଗୋଟିଏ ଆମ ପାଇଁ ଏକ ଅପମାନଜନକ କଥା ହେଉଛି, ତେଣୁକରି ସେ ଦିଗରେ ମନ୍ଦିର ପ୍ରଶାସନ ଯାହା ପଦକ୍ଷେପ ନେବାକୁ ଚାହିଁବ, ସେଥିରେ ଆମର ସମ୍ପୂର୍ଣ୍ଣ ସମର୍ଥନ ଅଛି।
ଯେଭଳି ବିରୋଧ ପରେ ସ୍ନାନଯାତ୍ରା ବନ୍ଦ ହେଇଗଲା, ସେମିତି ଯଦି କଡ଼ା ଆଭିମୁଖ୍ୟ ସରକାରଙ୍କ ତରଫରୁ ନିଆଯିବ, ପ୍ରସ୍ତୁତି ଯେଉଁ ଚାଲିଛି ରଥଯାତ୍ରା ପାଇଁ, ବୋଧହୁଏ ରଥଯାତ୍ରା ପୂର୍ବରୁ ଏଇଟା ବନ୍ଦ ହେଇଯାଇପାରିବ।
ମୁଁ ଆଶା କରୁଛି ଏ ଯେଉଁ ବିଭିନ୍ନ ଜାଗାରୁ, ଏପରିକି ହୋଷ୍ଟନରୁ ଇଟସେଲ୍ଫ ଲୋକମାନେ ବି ବାହାରିକି, ଓଡ଼ିଆ କମ୍ୟୁନିଟି ଆଉ ଅନ୍ୟମାନେ, ସେମାନେ ତାଙ୍କ ବିରୋଧ ପ୍ରକଟ କରିବା ଆରମ୍ଭ କଲେଣି। ବିଭିନ୍ନ ଜାଗାରେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ ରଖୁଥିବା ଲୋକମାନେ ବିଶ୍ୱ ସାରା ସେମାନେ ବିରୋଧ ପ୍ରକଟ କରିବା ଆରମ୍ଭ କଲେଣି। ତେଣୁକରି ଏ ପ୍ରକ୍ରିୟାକୁ ନେଇକି ଯଦି ଆମେ ଚାଲୁଛେ, ନିଶ୍ଚିତ ଭାବରେ ସେ ବିରୋଧାଭାସକୁ ଦେଖିକି ସେମାନେ ବନ୍ଦ କରିବା ଦରକାର। ଯଦି ସେ ତାକୁ ବନ୍ଦ ନ କରିବେ, ଦେନ୍ ଯାହା ପଦକ୍ଷେପ ନେବା କଥା ଆମେ ତାପରେ ଚିନ୍ତା କରାଯିବ ଏବଂ ନିଆଯିବ।